ମୁଁ ପ୍ରଥମେ ସେହି ପରମ ପ୍ରେମମୟ ଚରମ ପୁରୁଷ, ଚରମ ପାଣି, ଚରମ ପାଦ, ଚରମଧାରୀ, ଚରମଧରଙ୍କର ଅଭୟ ପାଦ ପଦ୍ମରେ ଏ ଅକିଞ୍ଚନର କୋଟି କୋଟି ସହସ୍ରବାର ଆଭୂମ ସାଷ୍ଟାଙ୍ଗ ପ୍ରଣାମ ଏବଂ ଉପସ୍ଥିତ ସମସ୍ତ ଗୁରୁଭ୍ରାତା ଗୁରୁଭଗ୍ନୀମାନଙ୍କୁ ସପ୍ରେମ ସଶ୍ରଦ୍ଧ ଗୁରୁ। ମୁଁ ଶ୍ରୀ କ୍ଷେତ୍ରବାସୀ ସାମଲ, ଗ୍ରାମ ପାଳଦା, ପୋଷ୍ଟ ନେମାଳ, ଜିଲ୍ଲା କଟକ ନିବାସୀ ଅଟେ। ମୁଁ ପ୍ରଭୁପାଦ ଶ୍ରୀ ଗୁରୁସ୍ୱାମୀ, ଯିଏକି କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାର ପ୍ରତିଷ୍ଠାତା, ତାଙ୍କର ଚରଣାଶ୍ରିତ ବା ଆଶ୍ରିତ। ତେଣୁ ସେଇ ପ୍ରଭୁଙ୍କର ଅଲୌକିକ ଗୁଣ ଗାଥା ସର୍ବଜନବିଦିତ। ସେ ପ୍ରଭୁ ପୂର୍ଣ୍ଣବ୍ରହ୍ମ, ଜଗତର କର୍ତ୍ତା, ମାଲିକ, ସର୍ବଜ୍ଞତା, ସର୍ବ ମଙ୍ଗଳକର୍ତ୍ତା। ତାଙ୍କର ଏ ଜଗତରେ ବିଭିନ୍ନ ଭାଇ ଭଉଣୀମାନଙ୍କୁ ବିଭିନ୍ନ ପ୍ରକାରରେ ଅନୁଭୂତି ପ୍ରଦାନ କରିଥାନ୍ତି। ଆମେ ତ ଅକିଞ୍ଚନ ଗୋଟିଏ କଥା କହୁଛି ଯେ ଥରେ ବିଗତ ପ୍ରଭୁ ଥାଆନ୍ତି, ବିଗତ କେତେ ବର୍ଷର କଥା ଯେ ଗୋଟିଏ ଗାଁରେ, ଆମରି ଗାଁରେ ଗୋଟିଏ ସମସ୍ୟା ସୃଷ୍ଟି ହେଲା, ଯେଉଁ ସମସ୍ୟା କି ମୋ ଦ୍ୱାରା ସମାଧାନ କରିହେଲା ନାହିଁ। ତେଣୁ ମୁଁ କ'ଣ କଲି, ଗୋଟିଏ ରୁମ୍କୁ ଯାଇ ଆଧ୍ୟାତ୍ମିକ କ୍ଲାସ୍ରେ ଶିଖାଯାଇଥିବା ମୁଦ୍ରା ଆସନରେ ବସି ପ୍ରଭୁଙ୍କୁ ମୋ ମନ କଥା ଜଣେଇଲି। କହିଲି, ପ୍ରଭୁ, ଏ ସମସ୍ୟାର ସମାଧାନ ମୁଁ କରିପାରୁନି, ଆପଣ ଟିକେ ଆର ସୁବ୍ୟବସ୍ଥା କରନ୍ତୁ। ରାତିରେ ଜଣେଇଛି, ଦିନ ହେଲା, ଦିନ 10ଟା 11ଟା ବେଳେ ଆସି ପହଞ୍ଚିଗଲେ ଆମର କୈଳାସ ଚନ୍ଦ୍ର ଦାସ, କୁଳିଆ କେନ୍ଦ୍ର ସଂଗଠନର ପରିଚାଳକ, ଏବଂ ବିଜୟ କୁମାର ବାରିକ କୁଳିଆର ଏବଂ ଅରକ୍ଷିତ ସାମଲ ଆସି ପହଞ୍ଚିଗଲେ। ତା ସହିତ ଅଛନ୍ତି ଆମର ସାଲେପୁରର ଜଣେ ଭାଇକି ସାଙ୍ଗରେ ଆଣିଛନ୍ତି। କହିଲେ, ଭାଇ, ତୁମେ ଏମିତି ଠାକୁରଙ୍କୁ ଯାଇକି ଜଣାଉଛ, ଠାକୁର ବ୍ୟସ୍ତ କଲେଣି ଯେ ଯାଅ ଶୀଘ୍ର ଯାଇ କ୍ଷେତ୍ରବାସୀର ସମସ୍ୟା ସମାଧାନ କରି ଆସ। ମୁଁ ଏ କଥା ଶୁଣିଲି, ମୁଁ ଚିନ୍ତା କଲି ପ୍ରଭୁ ଅନ୍ତର୍ଯାମୀ, ମୁଁ ଏ କଥା ଜଣାଇବା ଦ୍ୱାରା ସିଏ ଶୁଣିଛନ୍ତି, ତାର ସମାଧାନ ପାଇଁ ପଠାଇଛନ୍ତି। ଯାହା ହଉ, ସେ ଭାଇ ଆସିଲେ, ଆମମାନଙ୍କ ଭିତରେ ଯେଉଁ ସମସ୍ୟା ଥିଲା ତାକୁ ବସେଇ ସମାଧାନ କରି ଗଲେ। ତେଣୁ ଏଇଥିରୁ ମୁଁ ଅନୁଭବ କରୁଛି ଯେ ପ୍ରଭୁ କ'ଣ କ'ଣ ନ ଜାଣିପାରନ୍ତି, କ'ଣ ନ କରିପାରନ୍ତି, କେତେ ଦୂରେ ପ୍ରଭୁ ଅଛନ୍ତି, ଆମେ କେତେ ଦୂରେ ଅଛନ୍ତି। ତେଣୁ ଦୀନବାନ୍ଧବ ଦୀନ ଦୁଃଖୀମାନଙ୍କର ଆର୍ତ୍ତଚିତ୍କାର, କରୁଣ ବିଳାପ ଯେ ସହଜରେ ଶୁଣିପାରନ୍ତି, ସମାଧାନ ମଧ୍ୟ କରନ୍ତି। ତେଣୁ ମୁଁ ଆଉ ବିଶେଷ କ'ଣ କହିବି, ଏତିକି କହି ମୋର ଅନୁଭୂତିକୁ ସମାପ୍ତ କରୁଛି। ଗୁରୁସ୍ୱାମୀ।